ନମସ୍କାର, ମୁଁ ମନୋଜ ମହାପାତ୍ର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ଲୋକସଭା ଆସନ ସଂଖ୍ୟା 543ରୁ ବଢ଼ି 850 କରିବାକୁ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏ ନେଇ ବିଭିନ୍ନ ଆଡ଼େ ବିଭିନ୍ନ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି। କେହି କେହି ଏହାକୁ ସ୍ୱାଗତ କରୁଥିବା ବେଳେ 2011 ଜନଗଣନା ଅନୁଯାୟୀ ଏସବୁ ବ୍ୟବସ୍ଥା କରିବାକୁ ଯେହେତୁ କେନ୍ଦ୍ର ସରକାର ଯାଉଛନ୍ତି, ଏହାକୁ କିଛି ଦଳ ବିରୋଧ ମଧ୍ୟ କରୁଛନ୍ତି। କିନ୍ତୁ ଗୋଟେ ବଡ଼ କଥା ଏହା ଆସିଛି, ଗୋଟେ ବଡ଼ ଚର୍ଚ୍ଚା ଏହା ଆସୁଛି ଯେ ନେତାମାନେ ବର୍ତ୍ତମାନ ଟିକେ ଏହାକୁ ନେଇ ଭିନ୍ନ ଚିନ୍ତା କରୁଛନ୍ତି। ନେତାମାନଙ୍କର ଟିକେ ଟେନସନ୍ ବଢ଼ିଛି, କାରଣ ଯେତେବେଳେ ସିଟ୍ ସଂଖ୍ୟା ବଢ଼ିବ ତ ନିର୍ବାଚନ ମଣ୍ଡଳୀର ଯେଉଁ ପରିଧି ରହିଛି, ଯେଉଁ ପରିସୀମା ରହିଛି, ସେଥିରେ ମଧ୍ୟ କିଛିଟା ପରିବର୍ତ୍ତନ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଲୋକସଭା କ୍ଷେତ୍ର ହେଉ, ବିଧାନସଭା କ୍ଷେତ୍ର ହେଉ, ଏଠି ଯେଉଁ ନେତାମାନଙ୍କ ଯେଉଁମାନେ ଜିତି ଆସୁଛନ୍ତି, ବାରମ୍ବାର ସେଠି ନିର୍ବାଚିତ ହେଉଛନ୍ତି, କାମ କରୁଛନ୍ତି, ସେମାନଙ୍କ ଏରିଆରେ ମଧ୍ୟ ପରିବର୍ତ୍ତନ କରାଯିବ, ସେ ପରିସୀମାରେ ମଧ୍ୟ ପରିବର୍ତ୍ତନ ହେବ। ଏହାକୁ ନେଇ ସେମାନେ ଚିନ୍ତିତ ଅଛନ୍ତି ଯେ ସେମାନଙ୍କର ପକେଟ ଭୋଟରେ ମଧ୍ୟ କିଛିଟା କାଣ୍ଟଛାଣ୍ଟ ହେବ, କିଛିଟା ଏପଟ ସେପଟ ହେବ, ଯାହାକୁ ନେଇ ସେମାନେ ଟେନସନରେ। ଏହାକୁ ନେଇ ଘମାସାନର ଏ ପ୍ରସଙ୍ଗ ରହିଛି, ବଢିବ ସିଟ୍, ବଢ଼ିଲା ନେତାଙ୍କ ଟେନସନ୍। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ରଥ, ଭାରତୀୟ ଜନତା ପାର୍ଟିରୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ କଂଗ୍ରେସରୁ ରହିଛନ୍ତି ଶ୍ରୀଯୁକ୍ତ ଅଭୟ ସାହୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ଠାରୁ। ସାହୁ, ସିଟ୍ ସଂଖ୍ୟା ବଢ଼ିଲେ ନେତାମାନଙ୍କର ଅସୁବିଧା ହେବ ନା ନାହିଁ?
ଦେଖନ୍ତୁ, ଦେଶର ଜନସଂଖ୍ୟା ବଢ଼ୁଛି, ଦେଶର କଳେବର ବଢ଼ିବା ସଙ୍ଗେ ସଙ୍ଗେ ସିଟ୍ ସଂଖ୍ୟା ବଢ଼ିବ, ଏଇଥିରେ କିଛି ଅସୁବିଧା ନାହିଁ। କେଉଁ ନେତାର ଟେନସନ୍ ହେଲା, କାହାର କ୍ଷେତ୍ର ସୀମା ସରହଦ ଅଲଗା ହେଇଯିବ କି ସେ ନିର୍ବାଚନ ମଣ୍ଡଳୀ ଭିତରେ ତାର ଭୋଟର ସଂଖ୍ୟାରେ ଏପଟ ସେପଟ ହେଇଯିବ, କାହାର ଟେନସନ୍, ବ୍ୟକ୍ତିଗତ ଟେନସନ୍ ନେଇକରି ଦେଶରେ ସିଟ୍ ସଂଖ୍ୟା ବଢ଼ିବ ନାହିଁ, ଏମିତି କଥା ନାହିଁ। କିନ୍ତୁ କଥାଟା ହେଉଛି ଯେଉଁ ପ୍ରୋସିଜିଓର ଅଛି ଯେ ଯେଉଁ 3 ଦିନ ବସୁଛି ସ୍ୱତନ୍ତ୍ର ଅଧିବେଶନ, ସେ ସମ୍ପର୍କରେ କଂଗ୍ରେସ ଦଳର କିଛି ରିଜର୍ଭେସନ୍ସ ଅଛି। ସେ ରିଜର୍ଭେସନ୍ ହେଉଛି ସିଟ୍ ସଂଖ୍ୟା ବଢ଼ୁ, ତାକୁ ଆମେ ସ୍ୱାଗତ କରୁଛୁ, କିଛି ପ୍ରୋବ୍ଲେମ୍ ନାହିଁ, ସମସ୍ୟା ନାହିଁ। ଜନଗଣନା ସମାପ୍ତ ହେବା ଦରକାର, ଜନଗଣନା ଶେଷ ହୋଇଥାନ୍ତା, ଜନସଂଖ୍ୟା ଚିତ୍ର ପଦାକୁ ଆସିଥାନ୍ତା, ନମ୍ବର 1। ନମ୍ବର 2 ହେଉଛି ଯେଉଁ ସମୟରେ ବସୁଛି 15-16 ଭିତରେ ଯେଉଁ ବସୁଛି ସ୍ପେଶାଲ ସେସନ୍, ଆମର କହିବା କଥା ହେଲା ତାମିଲନାଡ଼ୁରେ ନିର୍ବାଚନ ଅଛି 23 ତାରିଖରେ, ତାମିଲନାଡ଼ୁ ଏବଂ ପଶ୍ଚିମବଙ୍ଗରେ ନିର୍ବାଚନ ଅଛି 23 ଓ 26 ତାରିଖରେ। 26 ତାରିଖ ପୂର୍ବରୁ ଏଭଳି ଏକ ସ୍ପେଶାଲ ଅଧିବେଶନ କରିକିରି ମହିଳା ବିଲ୍ କଥା କହିକିରି ମହିଳା ବିଲ୍ ସର୍ବସମ୍ମତ କ୍ରମେ ପାସ୍ ହେଇଛି, ସମସ୍ତେ ସମର୍ଥନ କରୁଛନ୍ତି, ସବୁ ଦଳ ସମର୍ଥନ କରୁଛନ୍ତି। ଏହା ବହୁତ ଆଗରୁ ହେବାର ଥିଲା, ବିଳମ୍ବ ହେଇଛି। କଂଗ୍ରେସ ତାକୁ ଆହୁରି ଆଗରୁ ଆଣିବା ପାଇଁ ସବୁବେଳେ ଚାପ ସୃଷ୍ଟି କରି ଆସିଛି। ଏଇଥିରେ କିଛି ଆମର କଥା ନାହିଁ। କଥା ହେଉଛି ଇଏ ତାମିଲନାଡ଼ୁ ବିଧାନସଭା ନିର୍ବାଚନ, ତାମିଲନାଡ଼ୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଏଭଳି ଗୋଟା ମଧ୍ୟବର୍ତ୍ତୀକାଳୀନ ବ୍ୟବସ୍ଥା କରି 7-8 ଦିନ ପୂର୍ବରୁ, 10 ଦିନ ପୂର୍ବରୁ ଆଉ ଗୋଟେ ସ୍ପେଶାଲ ସେସନ୍ କରିବା, ଇଏ ଭୋଟକୁ ପ୍ରଭାବିତ କରିବା ପାଇଁ ଅଭିପ୍ରେତ ଅଟେ। ଏଥିରେ ରାଜନୈତିକ ଦୁରଭିସନ୍ଧି ରହିଛି। ଆଉ 10 ଦିନ 15 ଦିନ ଗଡ଼ି ଯାଇଥିଲେ କିଛି ପ୍ରଳମସୁଧି ହେଇନଥାନ୍ତା। ତେଣୁ ଇଏ ରାଜନୈତିକ ଅଭିସନ୍ଧିକି ରଖି ସରକାରୀ ଦଳ ବିଜେପି ସରକାର ଏଇଭଳି ଏକ ଅବସ୍ଥା କରିଛନ୍ତି ଯେ 15, 16, 8, 7, 8 ଦିନ ପୂର୍ବରୁ ଏଭଳି ଗୋଟେ ସ୍ପେଶାଲ ସେସନ୍ କରୁଛନ୍ତି, ନମ୍ବର 1। ନମ୍ବର 2, ଆଲୋଚନା ହେଉଛି ସବୁ ଦଳ ସାଙ୍ଗରେ କହୁଛନ୍ତି, ଗୃହମନ୍ତ୍ରୀ କହୁଛନ୍ତି, ଅନ୍ୟମାନେ କହୁଛନ୍ତି, ପ୍ରଧାନମନ୍ତ୍ରୀ ଜି ମଧ୍ୟ କହୁଛନ୍ତି। କିନ୍ତୁ ପ୍ରକୃତରେ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଖଡ଼ଗେ ଚିଠି ଲେଖିଛନ୍ତି ଯେ ଏମିତି କିଛି ଆଲୋଚନା ଆମ ସାଙ୍ଗରେ ହେଇନି। ଆଲୋଚନା ହେଇସାରିଥିଲେ ଗୋଟେ ଫଳପ୍ରଦ ପଦକ୍ଷେପ ନିଆଯାଇଥାନ୍ତା। କେହି ତ ବିରୋଧ କରୁନାହାନ୍ତି ମହିଳା ସଂରକ୍ଷଣକୁ, କେଉଁ ରାଜନୈତିକ ଦଳର କିଛି ଡିଫରେନ୍ସ ଅଫ୍ ଓପିନିଅନ୍ ବି ନାହିଁ ମହିଳା ସମ୍ପର୍କରେ। କେତେ ସିଟ୍ ବଢ଼ିବ, ସିଏ 850 ବଢ଼ିବ, କେତେ ବଢ଼ିବ, ଏଗୁଡ଼ା ଆଗରୁ କେମିତି ପଦାକୁ ଆସୁଛି? ଜନଗଣନା ଶେଷ ହେଇନି, ଅନ୍ୟ ରାଜନୈତିକ ଦଳ, ପ୍ରମୁଖ ରାଜନୈତିକ ଦଳ, ବିରୋଧୀ ଦଳ ଯିଏ ଅଛି ଆସନରେ ଅଛି, ସେ ନେତାଙ୍କ ସହିତ
ଏକ୍ଜାକ୍ଟଲି ସାର୍, ଏକ୍ଜାକ୍ଟଲି କ'ଣ କହୁଛନ୍ତି? 850 ବଢିବ?
ଏକ୍ଜାକ୍ଟଲି 850 ଯାହା ଚିତ୍ର ଆପଣମାନେ ଦେଉଛନ୍ତି ବର୍ତ୍ତମାନ।
ସାର୍, ପ୍ରାୟ ବୋଧେ 850 ଯାଏଁ ଯାଇପାରେ ଯଦି ସେମିତି ହିସାବ କରାଯିବ।
ଶୁଣନ୍ତୁ, ପ୍ରାୟ ଯାଇପାରେ, ତାକୁ ପାଖାପାଖି ଏଇ ଯେଉଁ କହୁଛନ୍ତି ଓଡ଼ିଶାରେ 10 12 ବଢ଼ିଯିବ, କେତେ କଥା ଆସୁଛି।
ହଁ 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 ହଁ
କିନ୍ତୁ କଥା ହେଉଛି ଆସୁଛି କାହିଁକି ଏ ଯେଉଁ ସ୍ପେକୁଲେସନ୍ସ, ଏ ସ୍ପେକୁଲେସନ୍ସର ବେସିସ୍ କ'ଣ?
ହୁଁ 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 ଓକେ ଓକେ
ଜନଗଣନା ସମାପ୍ତ ହେଇନି ଏବଂ ତାକୁ ସମାପ୍ତ କରିକିରି ସମୟ ଅଛି, ବିରୋଧୀ ଦଳମାନଙ୍କ ସହିତ ଗୋଟେ ଆଲୋଚନା ହେବାର ଥିଲା।
ହଁ। ମାନେ ସାର୍, ଆପଣଙ୍କର କହିବା କଥା ଆ ପଛରେ ସେଇ ବିଧାନସଭା ନିର୍ବାଚନର କଥା ରହିଛି, ଗୋଟେ ଅଭିସନ୍ଧି ରହିଛି ଯାହା ପ୍ରଭାବିତ କରିବ।
ଏକଦମ ରାଜନୈତିକ ଦୁରଭିସନ୍ଧି ରହିଛି।
ସଞ୍ଜୟ ରଥ, ପ୍ରକୃତରେ କ'ଣ ଏଇଆ ଆପଣ ଏଇ ଟାଇମରେ ଏଇଥିପାଇଁ କରୁଛନ୍ତି?
କଂଗ୍ରେସ ମୁଖପାତ୍ର ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳର ଯାହା ଚିନ୍ତାଧାରା ନାରୀମାନଙ୍କ ପ୍ରତି ତାକୁ ସୁନ୍ଦର ଭାବରେ ପରିପ୍ରକାଶ କଲେ।
ହଁ ହଁ ହଁ। ସାର୍, ସେ ତ କହିଲେ କି ଆପଣଙ୍କ ସାମ୍ନାରେ ଯେ ସେ କଥା ଚିନ୍ତା କରିଛନ୍ତି ବହୁତ ଆଗରୁ।
ନା, ମୁଁ କହୁଛି, ଆପଣ ଟିକେ ଶୁଣନ୍ତୁ। ମୁଁ ଆପଣ ତାଙ୍କର କାହିଁକି କହୁଛି ଯେ କଂଗ୍ରେସ ଦଳ 1952 ମସିହାରୁ ବା 47 ମସିହାରୁ 1977 ପର୍ଯ୍ୟନ୍ତ ନିରଙ୍କୁଶ ଶାସନ କରୁଥିଲା।
ହୁଁ ହୁଁ ଥିଲେ, ହଁ।
ଆପଣ ଜାଣିଛନ୍ତି 77 ମସିହା ପର୍ଯ୍ୟନ୍ତ ସାଂସଦ, ମହିଳା ସାଂସଦଙ୍କର ହାର 70 ଦଶକ ପର୍ଯ୍ୟନ୍ତ ମାତ୍ର 5%। କଂଗ୍ରେସ କ'ଣ କରୁଥିଲା ସେତେବେଳେ?
ହୁଁ ଓକେ
କଂଗ୍ରେସ କେତେ ଥର ମହିଳା ବିଲ୍ ଆଣିବା ପାଇଁ ଉଦ୍ୟମ କରିଛି?
ହୁଁ
ଆପଣ ତିନି ତିନି ଥର ଅଟଳ ବିହାରୀ ବାଜପେୟୀ, ଯିଏ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ, 98, 99, 96ରେ ତିନି ତିନି ଥର ସେ ପ୍ରୟାସ କରିଛନ୍ତି। ଥରେ ଦେବଗୌଡ଼ଜୀ ପ୍ରୟାସ କରିଛନ୍ତି। ଇଏ ହେଉଛି କଂଗ୍ରେସର ଅସଲ ଚରିତ୍ର। କ'ଣ ତାଙ୍କୁ ସେ 52 ମସିହାରୁ 77, 2004ରୁ 14, ଇଏ ସମୟ ହେଲାନି ତାଙ୍କୁ?
ହୁଁ
ଏଇ 2 ମାସେ ବା 2 ଦିନ ପୂର୍ବରୁ କ'ଣ ଅଧିବେଶନ ହେଉଛି, ତାଙ୍କୁ କଷ୍ଟ ହେଉଛି?
ହୁଁ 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 ହୁଁ
ଏଗୁଡ଼ା ସବୁ ବାହାନା। କଂଗ୍ରେସ କେବେ ହେଲେ ନାରୀମାନଙ୍କର ଉନ୍ନତି ପ୍ରଗତି ଚିନ୍ତା କରିନି। ଆମେ ସେ ବାବଦରେ ଆଲୋଚନା କରିନି। ଆପଣ ଯେଉଁ ଟପିକ୍ ରଖିଛନ୍ତି, ସେ ଟପିକ୍ ପରିପ୍ରେକ୍ଷୀରେ ଯେଉଁ ଦୁଇ ତିନୋଟି କଥା ସେ କହିଲେ, ପ୍ରଥମ କଥା ଆପଣଙ୍କର ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ କଥା କହିଲେ।
ହୁଁ ହୁଁ ହୁଁ
ବିଧାନସଭା ଲୋକସଭାରେ କ'ଣ ନିଷ୍ପତ୍ତି ହେବ, ଅଭୟ ଭାଇ ତ ଜଣେ ମାନେ ଅଭିଜ୍ଞ ରାଜନେତା ଏବଂ ମୋର ବିନମ୍ର ଭାବରେ ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, ପାର୍ଲାମେଣ୍ଟ ଆଉ ବିଧାନସଭାର ଅଧିବେଶନ ଉପରେ ନିର୍ବାଚନ କମିଶନରଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ଅଛି କି?
ହୁଁ ହୁଁ ହୁଁ
ଯଦି କୋଡ୍ ଅଫ୍ କଣ୍ଡକ୍ଟ ଯେଉଁ ଧରଣରେ ଲାଗୁ ନାହିଁ, ସେ କଥାକୁ କରାଯାଉଛି, ତେଣୁ ତାକୁ ପ୍ରଭାବିତ କରିବାର କଥା କହିବାର ଅର୍ଥ କ'ଣ?
ହୁଁ ହୁଁ
ତାର କୌଣସି ଆଇନଗତ ଦିଗ ନାହିଁ।
ହୁଁ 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 ହୁଁ
Code of conduct clear cut ଅଛି, କ'ଣ କ'ଣ ସରକାର କରିପାରିବେ ନାହିଁ।
ଆଜ୍ଞା
ତେଣୁ ଏ କଥାର କୌଣସି ଅର୍ଥ ନାହିଁ।
ଆଜ୍ଞା
ତା ଛଡ଼ା ଯେଉଁ କଥା ଭାରତୀୟ ଜନତା ପାର୍ଟି ଯେମିତି ମହିଳା ଅଧିନିୟମ ଆଣିଛି, ନାରୀ ଶକ୍ତି ବନ୍ଦନ ଅଧିନିୟମ, ଇଏ ଏକ ଭାରତର ବିକଶିତ ଭାରତ 2047ରେ କେମିତି ହେବ ତାର ଆପଣଙ୍କର କାର୍ଯ୍ୟକ୍ରମ ପାଇଁ ଏ କଥା କରାଯାଇଛି।
ହୁଁ ଆଜ୍ଞା
ଆପଣ ଶୁଣିଲେ ଖୁସି ହେବେ, 2019 ମସିହାରେ ହାଏଷ୍ଟ ରିପ୍ରେଜେଣ୍ଟେସନ୍ ପାର୍ଲାମେଣ୍ଟ ଥିଲା 15% ମହିଳାଙ୍କର।
ହୁଁ ହୁଁ
ତେଣୁ ଏ କଥାକୁ ବିଭିନ୍ନ ଆଳରେ ଦ୍ୱାହି ଦେଇକିରି ବିଭିନ୍ନ ସମୟରେ ଅଟକିବାର ପ୍ରୟାସ ଆଉ ଚଲିବ ନାହିଁ।
ନାହିଁ, ହଁ।
ତଥାପି ଭାରତୀୟ ଜନତା ପାର୍ଟି ଧନ୍ୟବାଦ ଦେଉଛି ଯେ ସେମାନେ ଆପଣଙ୍କର 2023ରେ ବିଲ୍କୁ ଆପଣଙ୍କର ସମର୍ଥନ କରିଥିଲେ, କିନ୍ତୁ ଆଜି ଦିନରେ ଇଏ କଥାକୁ ରୂପାନ୍ତରିତ କରିବାର, ରୂପାନ୍ତରଣ କରିବାର ସମୟ ଆସିଛି।
ସାର୍ ଆସିବେ। ହଁ ହଁ ହୁଁ
ଭାରତବର୍ଷରେ ତ ନିର୍ବାଚନ ସବୁବେଳେ ହେଉଛି। ଯେଉଁ ନିର୍ବାଚନ ଦ୍ୱାହି ଦେଉଛନ୍ତି, 2-3 ଦିନ ଆପଣଙ୍କର ହେବ, ତାର 8 ଦିନ ପରେ ଇଲେକ୍ସନ ହେବ।
ହୁଁ
କଂଗ୍ରେସ ଦଳ ତ ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ କିଛି ମତଲବ ହିଁ ନାହିଁ। ତେଣୁ କଂଗ୍ରେସ ଦଳ ଏ କଥା ଆଲୋଚନା କରିବା ଆବଶ୍ୟକ ନାହିଁ। ୱେଷ୍ଟବେଙ୍ଗଲରେ ତାଙ୍କର କେତେ ଡବଲ ଡିଜିଟ୍ ସଂଖ୍ୟା ଆସିବ କି ନାହିଁ ସନ୍ଦେହ।
ହୁଁ
ତାମିଲନାଡ଼ୁରେ ସେମାନେ କେତେ ସିଟ୍ ଲଢ଼ୁଛନ୍ତି ଜାଣିଛନ୍ତି।
ଓକେ
ତେଣୁ ସେଇ ସବୁ ବାହାନା, ବୁଝିଲେ? କଂଗ୍ରେସର କିଛି ଷ୍ଟେକ୍ ହିଁ ନାହିଁ ଏ ଦୁଇଟା ଷ୍ଟେଟ୍ରେ।
ଓକେ, ମାନେ ଏଇଟା ଉଚିତ ସମୟ ଆପଣ ଭାବୁଛନ୍ତି?
ନାଇଁ, ଉଚିତ। ଶୁଣନ୍ତୁ, ମୁଁ ଯେଉଁଟା ଆପଣଙ୍କୁ କହିଲି, କୋଡ୍ ଅଫ୍ କଣ୍ଡକ୍ଟ ଯେହେତୁ ଲୋକସଭା ବିଧାନସଭା କ୍ଷେତ୍ରରେ ଅଧିବେଶନ ବାବଦରେ ଇଏ ଇଲେକ୍ସନ କମିଶନ ପ୍ରାବନ୍ଧ ନାହିଁ, ତେଣୁ ଯାହା ଭାରତୀୟ ଜନତା ପାର୍ଟି ସରକାର କରୁଛି ସେଟା ଆଇନର ପରିସୀମା ଭିତରେ କରୁଛି।
ହଁ ହଁ ସାର୍, ହଁ। ଅଭୟ ସାର୍ କହିଦେଲେ, ତାପରେ ରବି ସାର୍ କହିବେ।
ଦେଖନ୍ତୁ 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 ଦେଖନ୍ତୁ, ମୁଁ କୋଡ୍ ଅଫ୍ କଣ୍ଡକ୍ଟ କଥା ମୋଟେ କହୁନି, ମୁଁ ଭାରି କନସସ୍।
ହଁ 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 ହଁ
ମୁଁ ଖାଲି ଆପଣଙ୍କୁ ଗୋଟେ କଥା, କମନ୍ ସେନ୍ସ ହେଉଛି 23ରେ ଇଲେକ୍ସନ୍, 26ରେ ଇଲେକ୍ସନ୍, କେଉଁଠି କଂଗ୍ରେସ ଆସିବ, କେଉଁଠି ବିଜେପି ଆସିବ, ମୁଁ ତା ଭିତରକୁ ପଶୁନି।
ହଁ ହଁ ହୁଁ
ବିଜେପି କ'ଣ କରିବ ତାମିଲନାଡ଼ୁରେ ସେ କଥା ତା ବିଜେପିକି ଜଣା, କଂଗ୍ରେସକୁ ଜଣା, ଲୋକଙ୍କୁ ଜଣା, କିନ୍ତୁ ମୁଁ ତା ଭିତରକୁ ଯାଉନି।
ହଁ
ମୁଁ ଯାଉଛି ଗୋଟେ କମନ୍ ସେନ୍ସ ହେଉଛି ଯେ ଗୋଟେ ସ୍ପେଶାଲ ସେସନ୍ ହେଉଛି ଏବଂ ଜାଣିକିରି ଗୋଟେ ଦଳକୁ ମିଛରେ କାଠଗଡ଼ାକୁ ଟାଣିବା ଠିକ୍ ହେଉନି, ଆରୋପ କରିବା ଠିକ୍ ହେଉନି, କାରଣ ସର୍ବସମ୍ମତ ଏବଂ କଂଗ୍ରେସ ସମର୍ଥନ କରିଛି, ନିଜେ ସ୍ୱୀକାର କରୁଛନ୍ତି ସାର୍।
ଓକେ, ହଁ ହଁ।
ତେଣୁ ସମର୍ଥନ ଅଛି, ସେଇଥିରେ କିଛି କଥା ନାହିଁ। କିନ୍ତୁ ମୁଁ ପଚାରୁଛି କାହିଁକି 8 ଦିନ ପୂର୍ବରୁ?
କିନ୍ତୁ ସାର୍ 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 ସମସ୍ତେ ସାର୍ ସାର୍ ସାର୍
ନାଇଁ, କାହିଁକି 8 ଦିନ ପୂର୍ବରୁ?
ସମସ୍ତେ ଏ ମହିଳାଙ୍କ ପାଇଁ ସମସ୍ତେ ଠିଆ ହଉଛନ୍ତି, କିନ୍ତୁ କିଛି କିଛି ଗୋଟେ ପଏଣ୍ଟ ରହୁଛି ଯେ ଏଇଟା କାହିଁ ହେଲା, ସେଇଟା କାହିଁ ହେଲା।
ଏବଂ ଏକଦମ ନାଇଁ, ଟେକ୍ନିକାଲ କଥା ହେଉଛି କାହିଁକି 8 ଦିନ ପୂର୍ବରୁ, କାହିଁକି ବିରୋଧୀ ଦଳ ସାଙ୍ଗରେ କଥାବାର୍ତ୍ତା କରାଯିବ ନାହିଁ?
ହଁ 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 ନା, ରବି ସାର୍, ରବି ସାର୍ ସ୍ପଷ୍ଟ ମତ ରଖିବେ।
ଏଇଟା ତ ସର୍ବସମ୍ମତ କଥା ସିଟ୍ ବଢିବାକୁ କେହି ବିରୋଧ କରୁନାହାନ୍ତି। ମହିଳା ରବି ଭାଇକି ଆପଣ ପଚାରନ୍ତୁ, ରବି ଭାଇକି ଆପଣ ପଚାରନ୍ତୁ।
ସାର୍, ଆପଣ କୁହନ୍ତୁ ତ।
ହଁ, ରବି ଭାଇ କୁହନ୍ତୁ।
ହଁ, ରବି ସାର୍ କୁହନ୍ତୁ ତ ଆପଣ।
ନାଇଁ, ଦେଖନ୍ତୁ, ଗୋଟିଏ କଥା, ମହିଳାମାନଙ୍କର ସ୍ଥାନ ସଂରକ୍ଷଣ ବିଷୟରେ ଆମେ 2023ରେ ସମ୍ବିଧାନ ସଂଶୋଧନ କରିଛେ, ସେଟା ସର୍ବସମ୍ମତିକ୍ରମେ ଗୃହୀତ ହେଇଛି 2023ରେ।
ହଁ, ଆଜ୍ଞା ଆଜ୍ଞା
ସେତେବେଳେ କିନ୍ତୁ ନିଷ୍ପତ୍ତି ହେଲା ଯେ ଆଗାମୀ ଯେଉଁ ସେନ୍ସସ୍ ହେବ, ସେନ୍ସସ୍ ପରେ ଡିଲିମିଟେସନ୍ ହେବ, ତାପରେ ଯାଇ କାର୍ଯ୍ୟକାରୀ ହେବ।
ହୁଁ ଆଜ୍ଞା
ଆମେ 2024ରେ କଲେ ନାହିଁ।
ହଁ
ବର୍ତ୍ତମାନ କଥା ହେଉଛି, ହଠାତ୍ ଆମେ ଭାବିଲେ ଯେ ଏଇଟା କାର୍ଯ୍ୟକାରୀ ହେବା ଦରକାର। କେମିତି କାର୍ଯ୍ୟକାରୀ ହେବ? ସେନ୍ସସ୍ ଏବର ସେନ୍ସସ୍ ବି ସରିନାହିଁ ନା, 2021 ବେସିସ୍ରେ କରିବା, 11 ବେସିସ୍ରେ କରିବା, ଠିକ୍, ଭଲ କଥା।
ହୁଁ ହୁଁ 11 ସାର୍। ହଁ ହଁ ହଁ
ଏବଂ ଏଥିରେ କଥା ହେଉଛି, ହେଲେ ଆସନ ସଂଖ୍ୟା ବଢ଼ିବ।
ଆଜ୍ଞା
ଯେମିତି ଆସନ ସଂଖ୍ୟା ବଢ଼ିବା କଥା ହେଉଛି, କାହିଁକି ଯେଉଁ ଏକ ତୃତୀୟାଂଶ ସ୍ଥାନ ପାର୍ଲାମେଣ୍ଟରେ ଦିଆଯିବ, ଲୋକସଭାରେ ଏକ ତୃତୀୟାଂଶ ଦେଲେ କେତେ ହେଉଛି?
ହଁ ହଁ ହଁ
273 ଆସନ ବଢ଼ିବ। ସେ 273 ଆସନ ଲୋକସଭାରେ ବଢ଼େଇ ଦିଆଯାଉଛି।
ହୁଁ
ସେଇ ଅନୁସାରେ ବିଧାନସଭାରେ ସେଇ ଅନୁସାରେ ସେଇ ପ୍ରପୋର୍ସନେଟ୍ରେ ହେବ। ସବୁ ବିଧାନସଭାରେ ମଧ୍ୟ ସେଇ ପ୍ରପୋର୍ସନେଟ୍ରେ ଆସନ ସଂଖ୍ୟା ବଢ଼ିବ। ଯେଉଁଠି ଯେତିକି ଅଛି ତାର 50% ବଢ଼ିଯିବ। ଏଇଟା ମଧ୍ୟ କଥା। କିନ୍ତୁ ଏଇଟା ଆପଣ ବିନା ଡିଲିମିଟେସନରେ କରିପାରିବେ କି? ଏଥିପାଇଁ ଡିଲିମିଟେସନ ଦରକାର। କାହିଁକିନା ଏଇ ଯେଉଁ ମହିଳା ସଂରକ୍ଷଣ କ୍ଷେତ୍ରରେ ଆମର କୋଟା ୱିଦିନ୍ କୋଟା ଅଛି। ମାନେ ଯେଉଁଟା ଦଳିତମାନଙ୍କ ପାଇଁ କି ସଂରକ୍ଷିତ, SC ମାନଙ୍କ ପାଇଁ, ତା ଭିତରେ ସେତିକି ଆସନରେ 1/3 ଦଳିତ ମହିଳା ରହିବେ।
ହୁଁ
ଯେଉଁଟା ST ପାଇଁ ସଂରକ୍ଷିତ, ସେଇ ପରିମାଣରେ ST ମହିଳା ରହିବେ। ତେଣୁ ଏଥିପାଇଁ ଡିଲିମିଟେସନ, ସଂଖ୍ୟା ବଢ଼ିଲେ ଡିଲିମିଟେସନ ହେବ।
ହୁଁ
ଏଇ ଡିଲିମିଟେସନ ହିଁ ପ୍ରୋବ୍ଲେମ୍। ଏଇ ଡିଲିମିଟେସନ ଯୋଗୁଁ ପ୍ରୋବ୍ଲେମ୍ ହେଉଛି। ଏଇ ପ୍ରୋବ୍ଲେମ୍ ଯୋଗୁଁ ଯେମିତି କହିଲେ ନିର୍ବାଚନ, ଯେମିତି କହିଲେ ଅବାବୁ କହିଲେ ନିର୍ବାଚନ ଅଛି, ଆପଣ ନିର୍ବାଚନ ପରେ ଯଦି ଏ ବିଷୟରେ ଅଲ୍ ପାର୍ଟି ମିଟିଂ ହେଇକି ହେଇଥାନ୍ତା, ମୁଁ ଭାବୁଛି ମହିଳା ସଂରକ୍ଷଣ ନେଇ କେହି ଆପତ୍ତି କରିବାର ନାହିଁ। କିନ୍ତୁ ଅସଲ ସମସ୍ୟା ହେଉଛି ଡିଲିମିଟେସନ।
ହୁଁ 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 ହୁଁ
ଡିଲିମିଟେସନଟା ଗୋଟେ ଏଭଳି ଏକ୍ସରସାଇଜ, ସେଇଟା ବିଷୟରେ ଗୋଟେ କ୍ଲିଅର ସଂକେତ ମିଳିବା ଦରକାର। ବର୍ତ୍ତମାନ ଯାହା ପାର୍ଲାମେଣ୍ଟର ସ୍ପେଶାଲ ସେସନ ଡକାଯାଇଥିଲେ ମଧ୍ୟ ସିଏ କେଉଁ ଧରଣର ସମ୍ବିଧାନ ସଂଶୋଧନ ହେବ, ସେଥିରେ ବ୍ୟବସ୍ଥା କ'ଣ ରହିବ, ଏପର୍ଯ୍ୟନ୍ତ କୌଣସି ପାର୍ଲାମେଣ୍ଟ ସଦସ୍ୟ ପାଇନାହାନ୍ତି, ଏପର୍ଯ୍ୟନ୍ତ ପାଇନାହାନ୍ତି। ଏଗୁଡ଼ା ସବୁ ସ୍ପେକୁଲେସନ କୁହାଯାଉଛି।
ହୁଁ
କାହିଁକିନା ଏପର୍ଯ୍ୟନ୍ତ ପାର୍ଲାମେଣ୍ଟ ସଦସ୍ୟମାନଙ୍କୁ ବା ରାଜନୈତିକ ଦଳମାନଙ୍କୁ କ'ଣ ହେବାକୁ ଯାଉଛି ଏ ସୂଚନା ଆସିନି। ସେଇ ଦୃଷ୍ଟିରୁ ଡିଲିମିଟେସନ ନେଇ ପ୍ରଶ୍ନଟା ଆସୁଛି। ଡିଲିମିଟେସନ ପରେ ଦକ୍ଷିଣ ଭାରତ ରାଜ୍ୟମାନଙ୍କର ସେ କହୁଛନ୍ତି କ୍ଷତି ହେବନି, କ୍ଷତି ହେବ କି ନାହିଁ, କେତେ କ୍ଷତି, ଧରନ୍ତୁ କ୍ଷତି ହେବ ବୋଲି ସିଏ ଭାବୁଛନ୍ତି।
ହୁଁ
କାହିଁକି?
ହଁ
ଧରନ୍ତୁ ଗୋଟେ ରାଜ୍ୟର ଲୋକସଭାରେ ଆସନ ଅଛି 40ଟା, ତାର 50% ବଢ଼ିଲେ ସେ 60 ହେଇଯିବ।
ହଁ ଆଜ୍ଞା
କିନ୍ତୁ ଯେଉଁଟା 20 ଅଛି ସେଇଟା ବଢ଼ିଲେ 30 ହେବ।
ହୁଁ
40 ଆଉ 20 ଭିତରେ ତଫାତ ହେଉଛି 20ରେ ତଫାତ, କିନ୍ତୁ 60 ଆଉ 30 ଭିତରେ ତଫାତ ହେଉଛି 30ଟା।
ଓକେ
ସେ ସଦର୍ନ ଷ୍ଟେଟ୍ ଭାବୁଛନ୍ତି ଆମେ ସ୍କୁଇଜ୍ ହେଇଯିବୁ କି, ଏ ଆଶଙ୍କା ମଧ୍ୟ ଅଛି। ତାକୁ ଦୂର କରିବା ଦରକାର।
ଓକେ ସାର୍, ଏଇଥିପାଇଁ ବୋଧହୁଏ କିଛିଟା ଟେନସନ୍ ରହିଛି।
କେମିତି ଦୂର ହେବ? ଆଲୋଚନା ମାଧ୍ୟମରେ ହେବ, କାରଣ ଗୋଟେ ବେସିସ୍ ତ ହେବ।
ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ ଆଲୋଚନାକୁ।
କିନ୍ତୁ ଏଇଟା କେତେବେଳେ
ସାର୍, ଯେଉଁ ପ୍ରସଙ୍ଗ ଆମେ ରଖିଛୁ ଯେ ସିଟ୍ ବଢିବ ଏବଂ ନେତାଙ୍କ ଟେନସନ୍ ମଧ୍ୟ ସେଥିପାଇଁ ବଢୁଛି, ଏଇଟା ଠିକ୍ କି ନାହିଁ ସାର୍?
ନାଇଁ, ନିଶ୍ଚିତ ଭାବରେ ବଢ଼ିବ। ଶୁଣନ୍ତୁ, ମୁଁ କହିଲି, ମୁଁ ସେଇ ହିସାବରେ କହିଲି, ଅସଲଟା ହେଉଛି ଡିଲିମିଟେସନ।
ହଁ
ଆ ଦେହରେ ଅସଲ ମଞ୍ଜିଟା ହେଉଛି ଡିଲିମିଟେସନ।
ହଁ
ସୀମା ପୁନର୍ନିର୍ଧାରଣ କେଉଁ ଭାବରେ ହେବ, ଆ ବେସିସଟା ହେଉଛି ଇମ୍ପୋର୍ଟାଣ୍ଟ।
ହଁ
ଏଇ ଏଣ୍ଟାୟାର ଷ୍ଟ୍ରକ୍ଚର ଭିତରେ ଏଇ ଡିଲିମିଟେସନ ହେଉଛି ଅସଲ କି। କିନ୍ତୁ ଗୋଟିଏ ରୁଲିଂ ପାର୍ଟି ବୁଝିବା ଦରକାର, ସେମାନେ ମେନ୍ ଅବଜେକ୍ଟିଭ ଦେଇଛନ୍ତି କ'ଣ? ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ, ଏଇଟା ହେଲା ଅବଜେକ୍ଟିଭ ବୋଲି କହୁଛନ୍ତି, ତାକୁ କେଉଁ ଦଳ ବିରୋଧ କରୁନାହାନ୍ତି।
ହୁଁ ହୁଁ
କିନ୍ତୁ କଥା ହେଉଛି ଏହାର ଅସଲ ଡିଲିମିଟେସନ ଆସୁଛି ସେଇ ସାହସେ। ମୁଁ କହିଲି ଅସଲ ସୀମା ପୁନର୍ନିର୍ଧାରଣ, ସଂଖ୍ୟା ବଢ଼ିବ, ସୀମା ପୁନର୍ନିର୍ଧାରଣ, ତାର ବେସିସଟା ବହୁତ ଇମ୍ପୋର୍ଟାଣ୍ଟ। ତାର କେଉଁ ବେସିସରେ ହେବ, କିପରି ହେବ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଡିଲିମିଟେସନ ଜରିଆରେ ଏଥିରେ ଗୋଟେ ଆଶଙ୍କା ଅଛି ଯେ ଅନେକ ରାଜ୍ୟରେ ଆପଣ ଯେମିତି ଜାମ୍ମୁ କାଶ୍ମୀରରେ ଆ ଭିତରେ ଗୋଟେ ଡିଲିମିଟେସନ ହେଲା ଆପଣ ଦେଖିଛନ୍ତି, ଇଭିନ୍ ଆସାମରେ ଗୋଟେ ଡିଲିମିଟେସନ ହେଇଛି। ସେଠି ଆସାମରେ ଯେଉଁ ଡିଲିମିଟେସନ ହେଲା ଦେଖାଗଲା, ଯେଉଁଟା ମୁସଲିମ ବହୁଳ ଯେଉଁ ଅଞ୍ଚଳ ଗୁଡ଼ାକୁ ସେପରି ଭାବରେ କରିଦିଆଗଲା, ସେମାନଙ୍କ ସଂଖ୍ୟା ସେଠି 30% ତାଙ୍କର ସଂଖ୍ୟା ହେଲେ ମଧ୍ୟ ସେମାନେ 27ଟା 28ଟା ଜାଗାରୁ ବେଶୀ ଜାଗା କଣ୍ଟ୍ରୋଲ କରିପାରିବେ ନାହିଁ। ଡିଲିମିଟେସନ ଏପରି ହେଇଛି। ସୋ ସେଭଳିଆ ଗୋଟେ ମଧ୍ୟ ଭୟ ରହୁଛି। ଆସନ ତ ଯେଉଁମାନେ ସିଟ୍ ହରେଇବେ ସେମାନେ ବଡ଼ ଆଶଙ୍କା ରହିଛି।
ହୁଁ
ଡିଲିମିଟେସନ ବହୁତ, ଆମର ଯେତେବେଳେ ଡିଲିମିଟେସନ ହେଇଥିଲା ଆସନ ବଢ଼ିନଥିଲା। ଏବେ 2008-9ରେ ଯେଉଁଟା ହେଇଥିଲା ଓଡ଼ିଶାରେ, ଆପଣ ଜାଣିଛନ୍ତି, ଯେତେବେଳେ ପାରିବାବୁ ହେରିକା ଥିଲେ, ଏଠି ହେଇଥିଲେ, କେନ୍ଦ୍ରରେ ହେଇଥିଲା, ଏଠି ମଧ୍ୟ ହେଇଥିଲା।
ହୁଁ ହୁଁ
ସେତେବେଳେ କେତେକ ଆସନ ଦେଖନ୍ତୁ ଏପରି ଭାବରେ ଡିଲିମିଟେସନ୍ କରାଗଲା ଯେଉଁଥିରେ କି ବିରୋଧୀମାନଙ୍କ ପାଇଁ କିଛି ଡିସଆଡ଼ଭାଣ୍ଟେଜ୍ ହେଇଗଲା, ସରକାରୀ ଦଳ ପାଇଁ କିଛି ଆଡ଼ଭାଣ୍ଟେଜ୍ ହେଇଗଲା।
ହୁଁ ହୁଁ
ଏକଥା ମଧ୍ୟ ହେଇଥିଲା।
ଆଜ୍ଞା ହଁ ହଁ
ଗଲା ଯେତେବେଳେ ଗଲା ଡିଲିମିଟେସନ୍ ଓଡ଼ିଶାରେ ଯେଉଁ ହେଇଥିଲା, ସେ ସଂଖ୍ୟା ବଢ଼ିନଥିଲା, ଖାଲି ସୀମା ପୁନର୍ନିର୍ଧାରଣ।
ହଁ ନା
ତେଣୁ ଆଉ ଗୋଟେ କଥା, ଏଇଟା ସମ୍ବିଧାନ ସଂଶୋଧନ।
ହଁ
ସମ୍ବିଧାନ ସଂଶୋଧନରେ ଗୋଟେ 2/3 ମେଜରିଟି ପ୍ରତି କ୍ଲଜ୍ ଉପରେ ଦରକାର ଏବଂ ପାର୍ଲାମେଣ୍ଟର ଯାହା ଅବସ୍ଥା, ଲୋକସଭାର ଯାହା ଅବସ୍ଥା, ବିରୋଧୀ ଦଳମାନଙ୍କର ପୂର୍ଣ୍ଣ ସମର୍ଥନ ନ ମିଳିଲେ ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଗୃହୀତ ହେଇପାରିବ କି?
ନା।
କାହିଁକିନା ଲୋକସଭାରେ ସରକାରୀ ଦଳର ତ 2/3 ନାହିଁ।
ହଁ ଓକେ
ତେଣୁ ସେ ଦୃଷ୍ଟିରୁ ବିରୋଧୀ ଦଳ, ସରକାରୀ ଦଳ ଯେହେତୁ ମୂଳ ଅବଜେକ୍ଟରେ ସମସ୍ତେ ଏକମତ, ଗୋଟେ ଆଲୋଚନା ଭିତରେ ଏଇଟା ହେବା ନିହାତି ଦରକାର।
ଓକେ ଓକେ ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ।
କେଉଁ ବାଟରେ କରିବେ ଏଇଟା ମୁଖ୍ୟତଃ ନିର୍ଭର କରୁଛି ସରକାରୀ ଦଳ ଉପରେ, ପ୍ରଧାନମନ୍ତ୍ରୀ ବା ସରକାରୀ ଦଳ ଉପରେ ମୁଖ୍ୟତଃ ନିର୍ଭର କରୁଛି।
ଶ୍ରୀଯୁକ୍ତ ରଥ, ଏହାକୁ ନେଇ କ'ଣ କହିବେ? ଟେନସନ୍ ତ ରହିବ ନେତାଙ୍କର, ସୀମା ଏପଟ ସେପଟ ହବ ମାନେ।
ନାଇଁ, ମୁଁ ଆପଣଙ୍କର ଏଇ ଯେଉଁ ଟେନସନ୍ ପାର୍ଟକୁ ଆସିବା ପୂର୍ବରୁ ବରିଷ୍ଠ ସାମ୍ବାଦିକ ରବି ଭାଇଙ୍କର ଗୋଟେ ପଏଣ୍ଟକୁ ମୁଁ ଷ୍ଟ୍ରଙ୍ଗଲି ଅବଜେକ୍ଟ କରୁଛି।
ହୁଁ ହୁଁ ଆଜ୍ଞା
ସେ ଯେଉଁ ଆସାମର ଉଦାହରଣ ଦେଲେ, ସୌଭାଗ୍ୟବଶତଃ ମୁଁ ଆସାମରେ ନିର୍ବାଚନରେ ପାର୍ଟି ତରଫରୁ 45 ଦିନ ଧରିକିରି ଦାୟିତ୍ୱ ନିର୍ବାହ କରିଥିଲି।
ହଁ ହଁ ହଁ
ମୁଁ ଖାଲି ଗୋଟେ କଥା ପଚାରିବାକୁ ଜାଣିବାକୁ ଚାହୁଁଛି, ରବି ଭାଇ ଯେଉଁ କହିଲେ ଯେ ଆସାମରେ ଡିଲିମିଟେସନରେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବିଭାଜନ କଥା ସେ କହିଲେ, ତାହେଲେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ କନସୋଲିଡେଟ୍ ଅତୀତରେ ବି ତାହେଲେ କେଉଁ ଦଳ କରିଥିଲା, ସେଟା ମଧ୍ୟ ନିନ୍ଦନୀୟ।
ହୁଁ ହଁ ହଁ ହଁ
ଆପଣ ଯେଉଁ କଥା ରବି ଭାଇ କହିଲେ, ତେଣୁ ଏ କଥାର କୌଣସି ବାସ୍ତବ ଚିତ୍ର ନାହିଁ। ଏ କଥାକୁ ମୁଁ ଦୃଢ଼ ବିରୋଧ କରୁଛି।
ହୁଁ
ଏକଦମ ନିନ୍ଦନୀୟ।
ନାଇଁ ନାଇଁ ନାଇଁ, ଆଉ ସେଇ କଥାଟା ଆପଣ କହିଲେ ନା, ତେଣୁ ଆପଣ ଯେଉଁଟା କହିଲେ ନା ସେଇଟା କହିନାହାନ୍ତି।
ହଁ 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 ସାର୍, ସେଇଟା କହିନାହାନ୍ତି, ଏଇଟା କହିଲା। ହଁ ହଁ
ତେଣୁ ତା ପୂର୍ବରୁ ଯେଉଁ ବାବୁମାନେ କନସୋଲିଡେଟ୍ କରିଥିଲେ ଗୋଟେ ସମ୍ପ୍ରଦାୟକୁ, ସେଇଟା ଭୁଲ ନଥିଲା ବୋଲି ଆମେ କହିପାରିବାନି, ଆମେ ତାକୁ ରେସନାଲାଇଜ୍ କରିଥାଇପାରୁ।
ହଁ
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେଉଁଟା ରବି ଭାଇ ଜଣେ ବରିଷ୍ଠ ସାମ୍ବାଦିକ ଏଇଟା ମେନସନ୍ କରୁନାହାନ୍ତି, ମୋତେ କଷ୍ଟ ଲାଗୁଛି, ଡିଲିମିଟେସନ୍ ପ୍ରୋସେସ୍ ଗୋଟେ ସୁପ୍ରିମକୋର୍ଟର ବିଚାରପତିଙ୍କ ତତ୍ତ୍ୱାବଧାନରେ ହୁଏ ଏବଂ ପ୍ରାୟ ଆପଣଙ୍କର ଯେଉଁ ମେମ୍ବର ମଧ୍ୟ ସମସ୍ତେ ମଧ୍ୟ ପ୍ରାୟ ଜୁଡ଼ିସିଆରୀ ବା ସେଇଭଳି ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତି।
ହଁ ହଁ ଆଜ୍ଞା
ଯଦି ସୁପ୍ରିମକୋର୍ଟର ବିଚାରପତିଙ୍କ ତତ୍ତ୍ୱାବଧାନରେ ହେଉଥିବା ଡିଲିମିଟେସନକୁ ବିଶ୍ୱସନୀୟତା ଉପରେ ଆମେ ପ୍ରଶ୍ନ ଉଠାଇବା, ତାହେଲେ ଆମେ ଗଣତାନ୍ତ୍ରିକ ବ୍ୟବସ୍ଥା ରହିପାରିବାନି।
ଓକେ, ସେ ଟେନସନ୍ କଥା କହୁନାହାନ୍ତି।
ତେଣୁ କୋଉ ନାଇଁ ଟେନସନକୁ ମୁଁ ଆସୁଛି। ଟେନସନ୍ ଯେଉଁ କଥା କହିଲେ, ପ୍ରତ୍ୟେକ ଜିନିଷରେ ରାଜନୀତି ନାହିଁ, ପ୍ରତ୍ୟେକ ଜୀବନରେ ପ୍ରତ୍ୟେକ ଜିନିଷ ଭଲ ଖରାପ ହେଉଛି ଆପେକ୍ଷିକ ଶବ୍ଦ।
ହଁ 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 ହଁ
ଆପଣ ଯେଉଁ ଟେନସନ୍ କଥା କହୁଛନ୍ତି, ମୁଁ ଆଉ ଗୋଟେ କଥା ତ କହିବି, ଯେଉଁ ନେତା ଡିସଆଡ଼ଭାଣ୍ଟେଜ ପୋଜିସନରେ ଥିବେ ଗୋଟେ କନଷ୍ଟିଚୁଏନ୍ସିରେ, ସେ ତ ଖୁସି ହେବେ।
ହଁ ହଁ ଓକେ
ଗୋଟେ ନେତା ବାରମ୍ବାର ଗୋଟେ କନଷ୍ଟିଚୁଏନ୍ସିର ଗୋଟେ ଜାଗାରୁ ଅସୁବିଧାଜନକ ସ୍ଥିତିରେ ଅଛି, ସେ ଖୁସି ହେବ।
ହଁ ହଁ ନା
ତେଣୁ ସମସ୍ତଙ୍କ ପାଇଁ ଟେନସନ୍ ନାହିଁ। ମୁଁ ଆପଣଙ୍କର କିଛି ଲୋକ ବି ଖୁସି ହେବେ, କିଛି ଲୋକ ଆପଣ ଯେଉଁମାନେ ଲଗାତାର ନିର୍ବାଚନ ଭଲ ନିର୍ବାଚନ ମଣ୍ଡଳୀ ଗଢ଼ିଛନ୍ତି ସେମାନେ, ଇଏ ସ୍ୱାଭାବିକ କଥା।
ହଁ
ତେଣୁ ଇଏ ଗୋଟେ ଆପେକ୍ଷିକ ଶବ୍ଦ।
ଓକେ ହୁଁ
ତେଣୁ ଟେନସନ୍ କିଛି ଲୋକଙ୍କ ପାଇଁ ହେଇପାରେ, କିଛି ଲୋକ ଖୁସି ବି ହେଇପାରନ୍ତି।
ହଁ ଓକେ, ମାନେ ବହୁତ ଅଭୟ ସାର୍, ଯୋଉ ନେତାମାନେ ବହୁତ ଦିନ ଧରି ଗୋଟେ ଏରିଆରେ ଅଛନ୍ତି, ତାଙ୍କର ଦବଦବା ରହିଛି, ସେଥିରେ କିଛିଟା ପରିବର୍ତ୍ତନ ହବ ଆଗକୁ ନିହାତି।
ଦେଖନ୍ତୁ ସାର୍, ଏଇଟା ଏତେ ସହଜ ବୋଲି ଯେଉଁ କଥା ସରକାରୀ ଦଳ କହୁଛନ୍ତି, ଏଇଟା ବାସ୍ତବରେ ଗୋଟେ ବଡ଼ ସହଜ କଥା ନୁହେଁ।
ହଁ
ଆପଣ ଦେଖନ୍ତୁ, 1971 ମସିହା ସେନ୍ସସ୍ ଉପରେ 1977 ମସିହାରେ ହେଇଥିଲା, ସିଟ୍ ବଢ଼ିଥିଲା।
ହଁ
73 74 ଆପଣ 77।
77ରେ ସିଟ୍ ବଢ଼ିଥିଲା ଏବଂ ଯାହା ଇମର୍ଜେନ୍ସି ପରେ ମୋରାରଜୀ ଦେଶାଇ ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥିଲେ 542 ଭୋଟ ପରେ, ଭୋଟ ହେଲା 542 ଆସନରେ। ତେଣୁ ସେନ୍ସସ୍ କମ୍ପ୍ଲିଟ୍ ହେଇନି, ନମ୍ବର 1। ନମ୍ବର 2 ହେଉଛି, ଏଇ ଯେଉଁ କଥାଟା ଆସୁଛି ବର୍ତ୍ତମାନ ଯେ ଟେନସନ୍ ବଢ଼ିବ, କ'ଣ ଟେନସନ୍ ବଢ଼ିବ?
ହଁ
ହଁ, ନିରପେକ୍ଷ ଭାବରେ ହୁଏ, ଆମେ ଜାଣିଛୁ, ସୁପ୍ରିମକୋର୍ଟ ଏସବୁ କଥା ଠିକ୍ ଅଛି, କିନ୍ତୁ ତା ଭିତରେ ବି ସରକାରୀ ଦଳ କାରସାଦି କରନ୍ତି, ଏ କଥାଟା ଅଛି ବୋଲି ରବି ଭାଇ ଯେଉଁଟାକୁ କହିଲେ, ବର୍ତ୍ତମାନ ଆପଣ ଦେଖନ୍ତୁ କଥାଟା ହେଇଛି ସେଇଭଳିଆ କିଛି ଅତୀତରେ ଘଟଣା, ଯେଉଁଟା କାରଣରୁ ଗତଥର ଡିଲିମିଟେସନ୍ ଖାଲି ହେଲା, ସିଟ୍ ବଢ଼ିପାରି ନାହିଁ, ସେଥିରେ ବହୁତ ମାରପେଞ୍ଚ ହୁଏ ଏବଂ ସେ ଦୃଷ୍ଟିରୁ ନେତାମାନେ ନିଶ୍ଚିତ ଭାବରେ ଟିକେ ଆତଙ୍କିତ ଆଶଙ୍କିତ ହେବେ, ତାଙ୍କ ଆସନ, ତାଙ୍କର ଭୋଟ, ତାଙ୍କର ପକେଟ ତାଙ୍କର କୁଆଡ଼କୁ ପଳେଇଯିବ, କୁଆଡ଼େ ରହିବ, ଏଥିରେ ହେବ।
ହଁ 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 ସେ ଆସିବେ। ହଁ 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 ଆଜ୍ଞା ହଁ ହଁ ହଁ
ଏବଂ ଏଇ ଯେଉଁ ପ୍ରକ୍ରିୟାଟା, ଏ ଯେଉଁ ମହିଳା ସଂରକ୍ଷଣ କଥାଟା ଆସୁଛି, ତା ଭିତରେ ମଧ୍ୟ ଦଳିତ ଅଛନ୍ତି, ହରିଜନ ଅଛନ୍ତି, ମହିଳା ଭିତରେ ପୁଣି ସେ ଭାଗବଣ୍ଟା ହେବ। ତେଣୁ ଏ ସମସ୍ତ କଥାଟାକୁ ସବୁଠୁ ବଢ଼ିଆ ହେଇଥାନ୍ତା ଯଦି ଇଏ ସ୍ପେଶାଲ ସେସନକୁ ଯିବା ପୂର୍ବରୁ ବିରୋଧୀ ଦଳମାନଙ୍କ ସହିତ ଏକଦମ ଥ୍ରେଡ୍ ବେୟାର ଗୋଟେ ଡିସ୍କସନ୍ ହେଇଥାନ୍ତା, ତାର ଗୋଟେ ବାହାରିଥାନ୍ତା ଜିଷ୍ଟ।
ଏସବୁ ରଥ ଆଲୋଚନା ହବନି କି ବିରୋଧୀଙ୍କ ସହିତ?
ନା, ଆଲୋଚନା ହେଇନାହିଁ,
ଏ
ଶୁଣନ୍ତୁ, ମୁଁ
ହେଇନାହିଁ।
ହଁ ହଁ
ଟିକେ କଂଗ୍ରେସ ମୁଖପାତ୍ରଙ୍କ କଥାରୁ ଆସୁଛି।
କଂଗ୍ରେସ ମନା କରିଛି ପୁରାପୁରି କଲା।
ହଁ
କଂଗ୍ରେସ ମୁଖପାତ୍ର ଭୁଲି ଯାଉଛନ୍ତି ଯେଉଁ ଡିଲିମିଟେସନ୍ ଯେତେକ ହେଇଛି ଭାରତବର୍ଷରେ, ଲାଷ୍ଟ ଡିଲିମିଟେସନ୍ 2009 ପର୍ଯ୍ୟନ୍ତ, ସେତେବେଳେ କଂଗ୍ରେସ ଦଳ ଶାସନରେ ହେଇଛି। ଏ କଥାଟା ସେ ଭୁଲି ଯାଉଛନ୍ତି। ବାରମ୍ବାର ଡିଲିମିଟେସନକୁ ଯେତେବେଳେ ଆକ୍ଷେପ କରୁଛନ୍ତି, ଆପଣ 2009ରେ କିଏ ଶାସନରେ ଥିଲା?
ହଁ ହଁ ଆଜ୍ଞା ସାର୍, ହଁ ହଁ
2009ରେ ଶାସନରେ କିଏ ଥିଲା? 74ରେ ଯେଉଁ 77 କହୁଛନ୍ତି, କିଏ ଶାସନରେ ଥିଲା?
ସାର୍,
ଆପଣ ଯେଉଁ ଚାରିଟା ଡିଲିମିଟେସନ୍, ମେଜର ଡିଲିମିଟେସନ୍ ହେଇଛି, ତେଣୁ ସେ କଥାକୁ ଆପଣଙ୍କର କହିକିରି ଲୋକଙ୍କୁ ଭ୍ରମ କରିବା ସୃଷ୍ଟି ଉଚିତ ନୁହେଁ।
ହଁ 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 ସାର୍ ଆସୁଛୁ।
ଦ୍ୱିତୀୟ କଥା ହେଲା, ଆପଣଙ୍କର କେଉଁ ସମୟରେ କେଉଁ ଭାବରେ ଆଲୋଚନା ହେବ? ଆପଣଙ୍କର ଆଲୋଚନା ତ ପାର୍ଲାମେଣ୍ଟରେ ହେବ, 3 ଦିନ ସ୍ଥିର ହେଇଛି, 3 ଦିନ, 3 ଦିନ ନାଇଁ, 3 ଦିନ ଯାକ ଥ୍ରେଡ ବେୟାର ଆପଣ ପୁରା ଆଲୋଚନା ହେବ, ବ୍ୟାପକ ଭାବରେ ଆଲୋଚନା ହେବ, ଅସୁବିଧା କ'ଣ ଅଛି?
ସମସ୍ତଙ୍କୁ କହିବାର ସୁଯୋଗ ମିଳିବ। ହଁ, ନା ଅବଶ୍ୟ ହବ ନା ସାର୍, କେମିତି ଆପଣ କହୁଛନ୍ତି?
ଏକଦମ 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 ପ୍ରଣବ ସୁଧୀ, ବର୍ତ୍ତମାନ ସୁଦ୍ଧା ବୋଧେ ସରକାରୀ ଦଳ ଭୁଲି ଯାଉଛନ୍ତି।
ହଁ ହଁ ହଁ
ଏବେ ଅମିତ ଶାହା ନିଜେ କହିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଏକଥାକୁ ପୁନରୁଦ୍ଧାର କରିଛନ୍ତି ଯେ ବିରୋଧୀ ଦଳମାନଙ୍କ ସହିତ ଆଲୋଚନା ଚାଲିଛି।
ହୁଁ ହୁଁ
ବିରୋଧୀ ଦଳ ସଭାପତି, କଂଗ୍ରେସ ସଭାପତି ଏବଂ ରାଜ୍ୟସଭାରେ ବିରୋଧୀ ଦଳ ନେତା ସିଧା ଚିଠି ଲେଖି ସାରିଛନ୍ତି ଯେ ଏଭଳି ଆଲୋଚନା ଆମ ସାଙ୍ଗରେ ହେଇନି, ଆପଣ ଏଭଳି ନାଇଁ ହେଇପାରେ ଆଜ୍ଞା, କାଲି ହେବ, ପରଦିନ ସ୍ପେଶାଲ ସେସନ୍ ହେବ, ଇଏ ବାହାଘର ବେଳେ ବାଇଗଣ ରୁଆ, ଏମିତି କଥାଟା, ଏଇ ପ୍ରକ୍ରିୟା ଏଇଟା ଦେଶର କଥା ଏଟା।
ହଁ ହଁ ସାର୍, ହେଇନି, ହେଇପାରେ, କାଲି ହେଇପାରେ ଆଜ୍ଞା। ହଁ ଆଜ୍ଞା ରବି ସାର୍, ଓକେ ରବି ସାର୍, ସାର୍ ଆପଣ ଶେଷରେ ୱାଇଣ୍ଡ ଅପ୍ କରନ୍ତୁ ତ ରବି ସାର୍।
ନାଇଁ ନାଇଁ, ମୋର ଗୋଟେ କଥା ହେଉଛି, ମୁଁ ବିଜେପି ମୁଖପାତ୍ର ଟିକେ ଦୁଃଖ ପ୍ରକାଶ କରୁଛି ଏତିକି ସକାଶେ, ମୁଁ ଡିଲିମିଟେସନଟା ସୁପ୍ରିମକୋର୍ଟ ଜଜଙ୍କ ଅଧିକାର ହେବ ଖାଲି ନୁହଁ, ତାର ହିୟରିଂ ବି ହୁଏ, କ'ଣ ହୁଏ ମୁଁ ସବୁ ଜାଣିଛି।
ହୁଁ
ଆଜ୍ଞା,
ହୁଁ
ମୋର କିନ୍ତୁ କଥା ମୁଁ କେଉଁ ଦୃଷ୍ଟିଭଙ୍ଗୀରୁ କହିଲି ସେଟା ବୁଝନ୍ତୁ।
ହଁ
ଯେତେ ଯାହା ହେଲେ ମଧ୍ୟ କେଉଁ ଶାସନ ସେମାନେ, ମୁଁ ଦଳ ଦୃଷ୍ଟିକୋଣରୁ ଜମା କହିନି, ବିଜେପି କଂଗ୍ରେସ ଏଇ ଯେଉଁ ଡିଲିମିଟେସନରେ ଯେଇ ମୁଁ କହିଲି କ'ଣ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ରିଜର୍ଭେସନ ସହିତ ଡିଲିମିଟେସନର ଫର୍ମାଟଟା ଜାଣିବା,
ହଁ
ଏଗ୍ରିଡ୍, ଏଗ୍ରିଡ୍।
କେଉଁ ଫର୍ମାଟରେ ଡିଲିମିଟେସନ ହେବ ସେ ବିଷୟ।
ଆଜ୍ଞା
ଡିଲିମିଟେସନ ହିଁ ପଏଣ୍ଟ ଯେଉଁଥିରେ କି ଦ୍ୱନ୍ଦ୍ୱଟା ହେଉଛି, ଯେଉଁ ଟେନସନ୍ ଆପଣ କହୁଛନ୍ତି, ସମସ୍ତଙ୍କ ଟେନସନ୍।
ୟେସ୍।
ତେଣୁ ସେ ବିଷୟରେ ଏଇ ବାଟେ ହେବ, କିନ୍ତୁ ସେଇ ଟେନସନ୍ଟା ବେଶୀ ଦେଉଛି, କାରଣ ଆ ଭିତରେ ଖାଲି ମହିଳାମାନଙ୍କ ପାଇଁ ରିଜର୍ଭେସନ୍ ନାହିଁ, କୋଟା ୱିଦିନ୍ କୋଟାର ବ୍ୟବସ୍ଥା ଅଛି, ମାନେ ଦଳିତମାନଙ୍କ ପାଇଁ ତାଙ୍କର ରହିବ, ଏସ୍ ଟି ମାନଙ୍କ ପାଇଁ ତାଙ୍କର ରହିବ।
ଅଛି।
ତେଣୁ ଯେତେବେଳେ ଆପଣ ତାକୁ ନିର୍ଦ୍ଧାରଣ କରୁଛନ୍ତି, ମୁଁ ଜାଣିଛି ଓଡ଼ିଶାରେ କେତେ ଗୁଡ଼ିଏ ଆସନ ଜେନେରାଲରୁ ରିଜର୍ଭ ହେଇଗଲା, ଜେନେରାଲ ଆସନ ରିଜର୍ଭ ହେଇଗଲା, ଏବଂ କେଉଁ କେଉଁ ଆସନ ଗୁଡ଼ାକ କରାଗଲା, ଏବଂ ସେଥିପାଇଁ ତଥ୍ୟ କିଏ ଦିଅନ୍ତି?
ହୁଁ ହୁଁ ହୁଁ
ତଥ୍ୟ ଦିଅନ୍ତି ରାଜ୍ୟ ସରକାରଙ୍କର। ଏଥିରେ ମଧ୍ୟ ରାଜ୍ୟର ଯେଉଁ ଷ୍ଟେଟ୍ ଇଲେକ୍ସନ କମିଶନ ଥାଆନ୍ତି, ରାଜ୍ୟର ଯେଉଁ ଅନ୍ୟାନ୍ୟ ସଂସ୍ଥା ଥାଆନ୍ତି, ସେମାନଙ୍କ ଇନଫର୍ମେସନ୍ ବହୁତ ଇମ୍ପୋର୍ଟାଣ୍ଟ ହୁଏ।
ହଁ
କେଉଁଟାକୁ କାହା ସାଙ୍ଗରେ ମିଶାଇ ଦେଲେ ଏଇ ଆସନଟା ଯେଉଁଟା ଏସ୍ ସି ଅଛି ସେଇଟା ହୁଏତ ଜେନେରାଲ ହେଇଯିବ, ଯେଉଁଟା ଜେନେରାଲ ଅଛି ସେଇଟା ଏସ୍ ସି ହେଇଯିବ।
ଓକେ ଓକେ
ଏଇ ଯେଉଁ କାଇଦା ଗୁଡ଼ାକ ପ୍ରତି ସମୟରେ କରାଯାଏ, ବିଭିନ୍ନ ଦଳର ଲୋକଙ୍କର ହିୟରିଂର ବ୍ୟବସ୍ଥା ଅଛି, କିନ୍ତୁ କ'ଣ ହେବ, ଆପଣ ପ୍ରତ୍ୟେକ ହିୟରିଂ ହେଲେ ମଧ୍ୟ ବି ଅଲ୍ଟିମେଟଲି ତଥ୍ୟ ଭିତରେ ଯେତେବେଳେ ହୁଏ, ସେତେବେଳେ ଯିଏ ସରକାରୀ ଦଳ ଯେଉଁଠି ଥାଉ, ଏଠି ତ ଓଡ଼ିଶାରେ ବିଜେପି ଅଛି, କିନ୍ତୁ ଆଉ କେଉଁ ରାଜ୍ୟରେ କଂଗ୍ରେସ ବି ଥାଇପାରେ, ସେମାନେ ବି କିଛି ଆଡ଼ଭାଣ୍ଟେଜ ସେଠି ନେବେ, ମୁଁ କହୁ ନ ନେବେ।
ହଁ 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 ଓକେ ଓକେ, ଗୋଟେ ସୁବିଧା।
ଏବଂ କେନ୍ଦ୍ର ସୁପ୍ରିମକୋର୍ଟର ଜଜଙ୍କ ଅଧ୍ୟକ୍ଷତାରେ।
ଓକେ, ଠିକ ଅଛି ସାର୍। ସାର୍ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ରବି ଦାସ, ଆପଣ ଆଲୋଚନାରେ ଭାଗ ନେଲେ, ବହୁତ ବହୁତ ଧନ୍ୟବାଦ। ସୁଧ ଅଭୟ ସାହୁ, ସଞ୍ଜୟ ରଥ, ଆପଣ ମଧ୍ୟ ଆଲୋଚନାରେ ଭାଗ ନେଲେ। ବର୍ତ୍ତମାନ ସମୟ ହୋଇଛି ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।